ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲୁ ସବୁ କୋଶ୍ଚିନ୍ର ଆଇରୁ ଭି ପର୍ଯ୍ୟନ୍ତ। ତ ପିଲା, ଆଜି ଆମେ କରିବା 4 ନମ୍ବର ଆଉ 5 ନମ୍ବର। ଓକେ, ସବୁ ପିଲା ଟିକେ ଭଲସେ କନସେନ୍ଟ୍ରେଟ୍ କର। ଯେଉଁ ପିଲାର ଯେଉଁ କୋଶ୍ଚିନ୍ ଡାଉଟ୍ ଥିବ ସେ ଦେଖିଦେବ, ଯେଉଁଟା ଡାଉଟ୍ ନଥିବ ଆଗରୁ କରିଦେଇଛ, ଦେନ୍ ଭେରି ଭେରି ଗୁଡ୍। ଯଦି କୌଣସି କୋଶ୍ଚିନ୍ ଡାଉଟ୍ ରହିଯାଇଛି 4 ନମ୍ବର ଆଉ 5 ନମ୍ବରର ଆଇରୁ ଭି ଭିତରେ ଦେଖିଦିଅ। ଆଉ ଯେଉଁ ରିମେନିଂ କୋଶ୍ଚିନ୍ ରହିଲା 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ, VI, V double I, V third I, next କ୍ଲାସ୍ରେ ସବୁତକ କ୍ଲିୟର କରିଦେବା। ଓକେ ପିଲାମାନେ, ତ ଆରମ୍ଭ କରିବା ଏବେ 4 ନମ୍ବର। ତ 4 ନମ୍ବରର ଫାର୍ଷ୍ଟ କୋଶ୍ଚିନ୍ କହୁଛି integration dx of root over of 3x square plus 4। Okay ପିଲାମାନେ, ତ ପିଲା, କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଦୁଇଟା ଫର୍ମୁଲା ଲେଖିଦେଉଛି, କାହିଁକି ନା ମୁଁ ଷ୍ଟାର୍ଟିଂରୁ ବା ୟା ପୂର୍ବ କ୍ଲାସ୍ରେ ତୁମକୁ କୁହାହେଇଥିଲା କି କୋଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବା ବା କୋଶ୍ଚିନ୍କୁ କେମିତି ଷ୍ଟାର୍ଟ କରିବା। ନା ୱାନ୍ସ ଆମେ କୋଶ୍ଚିନ୍କୁ ଦେଖିଲୁ, ଫାର୍ଷ୍ଟ ଆମକୁ ରେକଗ୍ନାଇଜ୍ କରିବାର ଅଛି ଯେଉଁ ପାଞ୍ଚଟା ଫର୍ମୁଲା ଆମେ ଡାକିଥିଲୁ, ସେ ଫର୍ମୁଲା ଭିତରୁ ଏଇଟା କେଉଁ ଫର୍ମୁଲା ସାଙ୍ଗରେ ମ୍ୟାଚ୍ କରୁଛି। କାହିଁକିନା ଜଣା ପଡ଼ିଯାଏ ପିଲାମାନେ, ସେଠି ରୁଟ୍ ଓଭର ବାଲା ଚାରିଟା ଫର୍ମୁଲା ଅଛି, ବିନା ରୁଟ୍ ଓଭର ବାଲା ଗୋଟିଏ ଅଛି। ତ କୋଶ୍ଚିନ୍ରେ ଯଦି ରୁଟ୍ ଓଭର ନଥିବ, ସେ ଗୋଟିଏ ଫର୍ମୁଲା ସାଙ୍ଗରେ ମ୍ୟାଚ୍ କରିଗଲା। ଦେନ୍ ରୁଟ୍ ଓଭର ବାଲା ଚାରିଟା ଯେଉଁ ଅଛି, ତାଙ୍କ ଭିତରେ ବି ଡିଫରେନ୍ସେସ୍ ଅଛି। ଗୋଟେ ଅଛି ପିଲାମାନେ କ'ଣ ନା x square minus a square ବାଲା, ଆଉ ଗୋଟେ a square minus x square ବାଲା, x square plus a square ବାଲା, x x square plus a square ବାଲା। ତ ପିଲାମାନେ, ଏତେ କ୍ଲିୟର ଅଛି ପୁରା କି କୋଶ୍ଚିନ୍ ଦେଖିଲେ ହିଁ ଆମକୁ ଜଣାପଡ଼ିଯିବ କେଉଁ କୋଶ୍ଚିନ୍ କେଉଁ ଫର୍ମୁଲା ସାଙ୍ଗରେ ମ୍ୟାଚ୍ କରିବ। ଯେତେବେଳେ ଆମର ଭ୍ୟାରିଏବୁଲ୍ ମାଇନସ୍ କନଷ୍ଟାଣ୍ଟ ଥିବ ୟା ସାଙ୍ଗରେ, କନଷ୍ଟାଣ୍ଟ ମାଇନସ୍ ଭ୍ୟାରିଏବୁଲ୍ ଇଏ ଫର୍ମୁଲା, ଭ୍ୟାରିଏବୁଲ୍ ପ୍ଲସ୍ କନଷ୍ଟାଣ୍ଟ ବା କନଷ୍ଟାଣ୍ଟ ପ୍ଲସ୍ ଭ୍ୟାରିଏବୁଲ୍ ଏ formula, variable plus constant but ବାହାରେ ଯଦି ଗୋଟେ ଏକ୍ସଟ୍ରା ଏକ୍ସ ଆସିଲା ଏ ଫର୍ମୁଲା। ତ ହୋପ୍ କରୁଛି ପିଲା, କୋଶ୍ଚିନ୍ ଦେଖିଲେ ଆଟଲିଷ୍ଟ ଏତିକି ତ ତୁମେ ଜାଣିପାରୁଥିବ କେଉଁ କୋଶ୍ଚିନ୍ଟା କେଉଁ ଫର୍ମୁଲା ସାହାଯ୍ୟରେ ଆମେ କରିବା। ଓକେ, ତ ପିଲାମାନେ, ମୁଁ ଦୁଇଟା ଫର୍ମୁଲା ଲେଖିଦେଉଛି, ଯେଉଁ ଦୁଇଟା ଫର୍ମୁଲା ଆମେ ଏଠି ୟୁଜ୍ କରିବା। ଏଇଟା ଟିକେ ତଳକୁ ଲେଖିବା, ଉପରେ ଟିକେ ଫର୍ମୁଲା ଲେଖିଦେବା। ତ ଦୁଇଟା ଫର୍ମୁଲା ଆମ ପାଖରେ ଅଛି। ଗୋଟେ ଫର୍ମୁଲା ଅଛି dx by x square plus a square root over ln x plus x square plus a square root over plus c। ଆଉ ଗୋଟେ ଫର୍ମୁଲା ଅଛି dx by x square minus a square ln x plus x square minus a square plus c। Hope କରୁଛି ପିଲାମାନେ, ଫର୍ମୁଲା ମନେ ରଖିଲେ ଏତେ କଷ୍ଟ ହେବ ନାହିଁ। ଆଉ ଯେଉଁ ତିନିଟା ଫର୍ମୁଲା ଅଛି, ତାର ଆନ୍ସର୍ ସଦାବେଳେ ସାଇନ୍, ଟେନ୍ ବା ସେକ୍ରେ ଆସେ। ଏଇ ଦୁଇଟା formula x square plus a square, x square minus a square ଫର୍ମୁଲାର ଆନ୍ସର୍ଟା ବା ଫର୍ମୁଲାଟା ଲନ୍ ଆକାରରେ ଆସେ। ଆଉ କେମିତି ଆସୁଛି ନା ଲନ୍ ଏକ୍ସ, ଏକ୍ସ ଦୁଇଟା ସେମ୍ ରହୁଛି, ତାପରେ ତଳେ ଯାହା ଅଛି ପୁରା ଡିଟୋଟା ନେଇକି ଓହ୍ଲେଇ ଦେଉଛୁ, ତଳେ ଯାହା ଅଛି ପୁରା ଡିଟୋ ନେଇକି ଓହ୍ଲେଇ ଦେଉଛୁ। ହୋପ୍ କରୁଛି ଫର୍ମୁଲା ମନେ ରଖିବା ଏତେ କଷ୍ଟ ହେବ ନାହିଁ ବା ପ୍ରୋବ୍ଲେମ୍ ଯଦି ତୁମେ କରିବ ଦୁଇ ଚାରିଟା, ଅଟୋମେଟିକାଲି ତୁମର ଫର୍ମୁଲା ଆନ୍ସର୍ ମନେ ରହିଯିବ। ଓକେ, ତ କନସେନ୍ଟ୍ରେଟ୍ କର ପିଲାମାନେ, ଆମେ ଫାର୍ଷ୍ଟ କୋଶ୍ଚିନ୍ କରିବା ଆମର 4 ନମ୍ବରର ଆଇଟା, that is dx by 3x square plus 4ର root over. ତ ପିଲା, କୋଶ୍ଚିନ୍ ଦେଖିକି ଟିକେ କୁହ, ଏଇଟା ଆମେ କେଉଁ ଫର୍ମୁଲା ସାହାଯ୍ୟରେ କରିପାରିବା? ନା କ୍ଲିୟର ଅଛି, variable plus constant, that means ଆମେ ଏଇ ଫର୍ମୁଲା ସାହାଯ୍ୟରେ କରିବା। ତ କ'ଣ ହେଇଯିବ ଟିକେ ଦେଖିଦିଅ। dx by root over of, ପିଲାମାନେ, ଯଦି ୟାକୁ ଚେଞ୍ଜ କରିବା, ଏଟା ହେଇଯିବ ରୁଟ୍ ଥ୍ରୀ ଏକ୍ସର ସ୍କୋୟାର। କାହିଁକିନା ପିଲାମାନେ, ତୁମକୁ ମୁଁ କହିଥିଲି, ୱାନ୍ସ ଆମେ ଜାଣିଦେଲୁ ଏଇଟା କେଉଁ ଫର୍ମୁଲା ସାହାଯ୍ୟରେ ହେବ, ଦେନ୍ ସେଇ ଫର୍ମୁଲା ହିସାବରେ ୟାକୁ କନଭର୍ଟ କରିବାକୁ ପଡ଼ିବ। ମାନେ କ'ଣ ନା ଏକ୍ସର ସ୍କୋୟାର ପ୍ଲସ୍ ଏର ସ୍କୋୟାର, ଭ୍ୟାରିଏବୁଲ୍ର ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟର ସ୍କୋୟାର। ତ ୟାକୁ ସ୍କୋୟାର କରିବା ପାଇଁ ରୁଟ୍ ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର। ତ ୱାନ୍ସ କୋଶ୍ଚିନ୍ଟା ଏଇ ଫର୍ମାଟ୍କୁ ପଳେଇ ଆସିଲା, ତାପରେ ଗୋଟିଏ ଜିନିଷ ଦେଖିବାର ଅଛି, ସବୁ କୋଶ୍ଚିନ୍ରେ ଏଇଟା ଆପ୍ଲିକେବୁଲ୍, ଏକ୍ସ ଜାଗାରେ ଏକ୍ସ ଅଛି କି ନାହିଁ। ଯଦି ଅଛି, then put the formula, get the answer. ଯଦି ନାହିଁ, ଏକ୍ସ ଜାଗାରେ ଯାହା ଅଛି ତାକୁ କ'ଣ ନେବା ନା ଜେଡ୍ ନେବା। ତ ସେଇ କାମ କରିବା, let root three x is equal to z। ଯଦି ପିଲାମାନେ ୟାକୁ ଡିଫରେନ୍ସିଏଟ୍ କରିବା, ରୁଟ୍ ଥ୍ରୀଟା କନଷ୍ଟାଣ୍ଟ ଲେଖିଦେବ ପିଲାମାନେ, ଡିଫରେନ୍ସିଏଟ୍।
ରୁଟ୍ ଥ୍ରୀଟା କନଷ୍ଟାଣ୍ଟ, ଏକ୍ସର ଡେରିଭେଟିଭ୍ ୱାନ୍, ଜେଡ଼୍ର ହେଇଗଲା dz by dx। ତ ପିଲାମାନେ, ସିମ୍ପଲି ଆମକୁ dx ଦରକାର ଥିଲା, ତ dx କୁ ଏପଟକୁ ଆଣିଦେବା, dx root ଥ୍ରୀକୁ ସେପଟକୁ ନେଇଗଲେ dz by root three। ତ ପିଲାମାନେ, ଏଇଟାକୁ ଟିକେ ଚେଞ୍ଜ କରିଦେଲେ କ'ଣ ହେଇଯିବ ଟିକେ ଦେଖିଦିଅ। ଇଣ୍ଟିଗ୍ରେସନ୍ dx ଜାଗାରେ କେତେ ପଡ଼ିଯିବ ପିଲାମାନେ? Dz by root three whole divided by ପିଲାମାନେ, ରୁଟ୍ ଥ୍ରୀ ଏକ୍ସ ଜାଗାରେ କେତେ ପଡ଼ିଯିବ ନା ଜେଡ଼୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର। ପିଲା, ରୁଟ୍ ଥ୍ରୀ କନଷ୍ଟାଣ୍ଟ ବାହାରକୁ ଆସିଲା, dz by, sorry, root over ଥିଲା, ରୁଟ୍ ଓଭର ଥିଲା, root over of z square plus tour square। ଯଦି ପିଲା ୟାକୁ କମ୍ପେୟାର କରିବା, ଏକ୍ଜାକ୍ଟଲି ଏଇ ଫର୍ମୁଲା ସାହାଯ୍ୟରେ ହେବ। That means 1 by root three formula ସାହାଯ୍ୟରେ କଲେ ln z plus z square plus tour ସ୍କୋୟାରର root over. ତ ପିଲାମାନେ, ୱାନ୍ ବାଇ ରୁଟ୍ ଥ୍ରୀ ରହିଲା, ଲନ୍ ରହିଲା, ଜେଡ଼୍ ଜାଗାରେ କେତେ ପୁଟ୍ କରିବା ନା root three x, that is root three x। ପିଲାମାନେ, ଏଇଠି ଜେଡ଼୍ ଜାଗାରେ କେତେ ପୁଟ୍ କରିବା? Root three x, but z square ଅଛି। ଯଦି କନସେନ୍ଟ୍ରେଟ୍ କରିବ, ୟାକୁ ତ କନଭର୍ଟ କରିକି ଏତିକି ଆଣିଥିଲୁ ନା, ସ୍କୋୟାର କରିଦେଲେ କେତେ ହେଇଯିବ? ବା ତୁମେ ନିଜେ ପକେଇକି ସ୍କୋୟାର କରିପାରିବ। ମୁଁ ଲେଖିଦେଉଛି direct three x square, tour square four, plus c plus c, that's your answer। Hope କରୁଛି ପିଲା ସମସ୍ତେ ଜାଣିପାରୁଥିବ କୋଶ୍ଚିନ୍କୁ ଆମେ କେମିତି ଆପ୍ରୋଚ୍ କରିବା ଆଉ କେମିତି କରିବା। ୟା ପରେ ରିମେନିଂ ଯେଉଁ କୋଶ୍ଚିନ୍ ରହିଲା, ଯେଉଁ କୋଶ୍ଚିନ୍ କଷ୍ଟ ଥିବ ମୁଁ ପୁରା କରିବି, ଯେଉଁ କୋଶ୍ଚିନ୍ ସହଜ ଥିବ ସିମ୍ପଲି ମୁଁ ତାକୁ ହିଣ୍ଟସ୍ ଦେଇଦେବି। ଏଗେନ୍ କହୁଛି ପିଲାମାନେ, ଯେଉଁ କୋଶ୍ଚିନ୍ରେ ମୁଁ ହିଣ୍ଟସ୍ ଦେଇଦେଲି ବା ଡାଇରେକ୍ଟ କରିଦେଲି, ଦେନ୍ ତୁମକୁ ବୁଝି ହେଲା ନାହିଁ, ତୁମେ ଆରାମସେ ପଚାରିପାରିବ, ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ କ୍ଲିୟର କରିବା। ଓକେ, ତ ପିଲା ଲେଖିବାର ଅଛି ଲେଖିଦିଅ, ଲିଭେଇବା। ତ ପିଲାମାନେ, ଆମର ନେକ୍ସଟ କୋଶ୍ଚିନ୍ ଅଛି 4 ନମ୍ବରର 4 e to the power x, integration 4 e to the power x root over of କୁଆଡ଼େ ଗଲା 3 e to the power 2x plus 4, plus 4 ତ ହଁ, dx। Okay, ତ ପିଲା କୋଶ୍ଚିନ୍ ଦେଖିଲେ ମୁଁ ତୁମକୁ କହିଦେଇଛି ଗୋଟେ କଥା, ଆମେ ଯେଉଁ ଫର୍ମୁଲା ଡାକିଛୁ ଉପରେ କେବେ ବି ଫର୍ମୁଲାରେ କିଛି ନାହିଁ, ତ ଉପର ଜିନିଷକୁ ଦେଖିକି କେବେ ଡରିବାର ନାହିଁ। ଆମକୁ ଡିସାଇଡ଼୍ କରିବାର ଅଛି ତଳକୁ ଦେଖିକି କି ଏଇଟା କେଉଁ ଫର୍ମୁଲା ସାହାଯ୍ୟରେ ହେବ। କ୍ଲିୟର ଅଛି ପିଲାମାନେ? Variable plus constant, variable plus constant, ବାସ୍ ଜାଣିଦେଲୁ ଆମେ କେଉଁ ଫର୍ମୁଲା ସାହାଯ୍ୟରେ ହେବ, ସେଇ ଫର୍ମୁଲା ହିସାବରେ ଟିକେ କନଭର୍ଟ କରିଦେବା। ଭ୍ୟାରିଏବୁଲ୍ର ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟର ସ୍କୋୟାର। ଉପର କଥା ପିଲାମାନେ ଜମା ଟେନସନ୍ ନିଅନି, ଫୋର୍ଟା କନଷ୍ଟାଣ୍ଟ ବାହାରକୁ ଆସିଲା, e to the power x ରହିଲା, ରୁଟ୍ ଓଭର ଏଇଟାକୁ ଏଗେନ୍ ରୁଟ୍ ଥ୍ରୀ, କାହିଁକିନା ଥ୍ରୀ କାହାର ସ୍କୋୟାର ହେଇପାରିବନି, ତାକୁ ବାଧ୍ୟ କରିକି କରିବାକୁ ପଡ଼ିବ। That is root three e to the power two ଏକ୍ସକୁ ଆମେ କ'ଣ କରିପାରିବା? ଇ ଟୁ the power ଏକ୍ସର ହୋଲ୍ ସ୍କୋୟାର। ଯଦି ଖୋଲିବ ରୁଟ୍ ଥ୍ରୀର ସ୍କୋୟାର କଲେ ଥ୍ରୀ ହେଇଯିବ, ଇ ଟୁ the power ଏକ୍ସର ସ୍କୋୟାର କଲେ e to the power two x, ପାୱାରର power multiply ହେଇଯାଏ ଟୁ ଏକ୍ସ ହେଇଯିବ। ତ ପିଲାମାନେ ଏଇଟା ହେଇଯିବ ଟୁର ସ୍କୋୟାର। କ୍ଲିୟର କନସେପ୍ଟ ଅଛି। ଏକ୍ସ ଜାଗାରେ ଏକ୍ସ ନାହିଁ, root three e to the power ଏକ୍ସକୁ ଟି ନେଇଯାଅ, root three e to the power x is equal to z ନେଇଗଲୁ। ଡିଫରେନ୍ସିଏଟ୍ ଯଦି ପିଲା କରିଦେବା, ରୁଟ୍ ଥ୍ରୀର ରୁଟ୍ ଥ୍ରୀ ରହିଲା, ଇ ଟୁ the power ଏକ୍ସର derivative again e to the power x, ଜେଡ଼୍ର dz by dx। ତ ପିଲାମାନେ ଆମକୁ ତ କ'ଣ ଦରକାର, ସରି dx ଛାଡ଼ି ଦେଇଛି ଗୋଟେ dx। ଦେଖ ପିଲାମାନେ ଆମକୁ କ'ଣ ଦରକାର, ୟା ପୂର୍ବ କୋଶ୍ଚିନ୍ରେ ଖାଲି dx ଥିଲା, ବଟ୍ ଏ କୋଶ୍ଚିନ୍ରେ ଉପରେ କ'ଣ ଅଛି? E to the power x dx, that is ଆମକୁ ଦରକାର ଏଠି e to the power x dx। ତ ଇ ଟୁ the power ଏଇଠି ରଖିଲି, dx କୁ ନେଇକି ସେପଟେ ମଲ୍ଟିପ୍ଲାଏ କଲି, ଏପଟେ ରୁଟ୍ ଥ୍ରୀ ଦରକାର ନାହିଁ, ସେପଟକୁ ନେଇଯିବା, that is dz by root three। ତ ପିଲା ଏବେ ଦେଖ ଚେଞ୍ଜ ହେଇଯିବ କ'ଣ ନା ଫୋର୍ର four, e to the power x dx, e to the power x dx, ତା ଜାଗାରେ ପଡ଼ିଗଲା dz by root three। Then ପିଲା ତଳେ ଏ ଟୋଟାଲ୍ ଜାଗାରେ ପଡ଼ିଯିବ ଜେଡ଼୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର। ପିଲା ସେମ୍ ପଳେଇ ଆସିଲା ଫର୍ମାଟ୍, ରୁଟ୍ ଥ୍ରୀ ତଳକୁ ପଳେଇ ଆସିଲା, ବାହାରକୁ ପଳେଇ ଆସିଲା, dz by z square plus tour square। ଏବେ ଆଉ କିଛି ନ ଭାବି ଚିନ୍ତିକି ଡାଇରେକ୍ଟ ଏ ଫର୍ମୁଲା ୟୁଜ୍ କରିବା, କେବଳ ଲାଷ୍ଟକୁ ଜେଡ଼୍ ଜାଗାରେ ଜେଡ଼୍ର ଭ୍ୟାଲୁ ପକାଇଦେବା।
ହୋପ୍ କରୁଛି କରିପାରିବ। ତ ଏଇଠି ମୁଁ ଛାଡ଼ିଲି, ନେକ୍ସଟ କ୍ୱେଶ୍ଚିନ୍କୁ ଗଲି। ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ଆମର କ'ଣ କହୁଛି ଟିକେ ଦେଖିଦେବା। 4 ନମ୍ବରର next question, dx by x ln x ର ସ୍କୋୟାର ପ୍ଲସ୍, କୁଆଡ଼େ ଗଲା ଆମର x ଅଛି, ହଁ, 8 8। ଓକେ, ତ ଏଗେନ୍ ପିଲା କ୍ୱେଶ୍ଚିନ୍ ଦେଖିକି ପ୍ରାୟ ପିଲା ଜାଣିସାରିଥିବ, ଲନ୍ ଏକ୍ସ ମାନେ variable, variable square plus constant, ସେଇ ଫର୍ମୁଲା ଟିକେ ଫର୍ମାଟ୍କୁ ଆଣିଦେବା। ମୁଁ କହିଦେଇଛି ବାହାରେ କ'ଣ ଅଛି ଦେଖିକି ଡରିବାର ନାହିଁ। ଯଦି କେଉଁ ପିଲାଙ୍କୁ ଲାଗୁଛି ଏକ୍ସ ବାହାରେ ଥିଲା ଭଳିଆ ଫର୍ମୁଲା ପଡ଼ିବ, ଗୋଟେ ଜିନିଷ କ୍ଲିୟର୍ ହେଇଯାଅ, ଯେଉଁ ଏକ୍ସ ବାହାରେ ଥିଲା ଭଳିଆ ଫର୍ମୁଲା ଥିଲା, ଏଠି ଗୋଟେ ମାଇନସ୍ ଥିଲା, ତ ସେ ଫର୍ମୁଲାର କନଫ୍ୟୁଜନ୍ ହିଁ ନାହିଁ। ଓକେ, ତ ବାହାରେ ଯେଉଁ ଏକ୍ସ ଅଛି ତା ଅର୍ଥ କିଛି ଗୋଟେ ହେଇକି ସେଟା ପଳେଇବ, ବା ଯେଉଁ ପିଲା ବହୁତ ପ୍ରୋବ୍ଲେମ୍ କରିଛ ତାଙ୍କୁ ଜଣା ପଡ଼ିଯାଇଥିବ ଲନ୍ ଏକ୍ସ ଅଛି ମାନେ ତଳେ ଯେଉଁ ଏକ୍ସ ଅଛି ସେ ରହିବ ନାହିଁ, ଅବଭିୟସଲି ପଳେଇବ। ଓକେ, ଦେଖିଦିଅ ଟିକେ। ତ କ୍ୱେଶ୍ଚିନ୍ ଫର୍ମାଟ୍କୁ ଟିକେ ଆଣିବା। ଡିଏକ୍ସ ଲନ୍ ଏକ୍ସର ସ୍କୋୟାର ପ୍ଲସ୍ ଏଇଟା ହେଇଯିବ ରୁଟ୍ ଏଇଟ୍ର ସ୍କୋୟାର। ଓକେ, କାହିଁକି ନା ଏଇଟଟା ତ କାହାର ସ୍କୋୟାର ହେଇପାରିବନି, ବାଧ୍ୟ କରିଦିଅ ରୁଟ୍ ଏଇଟ୍। କେଉଁ ପିଲା କହୁଥିବ ସାର୍ 2 ରୁଟ୍ 2 କରିଦେବା, ଓକେ କର, ନୋ ପ୍ରୋବ୍ଲେମ୍, ଆମେ ଏତେ ଲେନ୍ଦି କରିବାନି, ସିମ୍ପଲି ରୁଟ୍ ଏଇଟ୍ର ସ୍କୋୟାର। ଓକେ, ତ ପିଲାମାନେ ଏକ୍ସ ଜାଗାରେ ଏକ୍ସ ନାହିଁ, ଲେଟ୍ ଲନ୍ ଏକ୍ସକୁ ଆମେ ଜେଡ୍ ନେବା, ୟାର ଡେରିଭେଟିଭ୍ ହେଇଯିବ 1 by x dz by dx। ଦେଖ ପିଲାମାନେ, ଆମକୁ ଦରକାର କ'ଣ ନା ଡି ଏକ୍ସ ବାଇ ଏକ୍ସ, ୟା ଭିତରେ ତ ଯାହା ଅଛି ଆରାମସେ ଜେଡ୍ ପଡ଼ିଯିବ, ଏଇଟା କନଷ୍ଟାଣ୍ଟ ଅଛି, ତ ବଳିଲା ଏକ୍ସଟ୍ରା କ'ଣ ଡି ଏକ୍ସ ବାଇ ଏକ୍ସ। ତ ଏଠି ଆମକୁ ଡି ଏକ୍ସ ବାଇ ଏକ୍ସ ଦରକାର, ତ ଡି ଏକ୍ସ ତଳେ ଅଛି ଉପରକୁ ଆଣିଦେଲେ ଡି ଏକ୍ସ ବାଇ ଏକ୍ସ ହେଇଯିବ। ତ ଏଇଟାକୁ ଟିକେ କରିଦେଲେ ଏଇଠି ପିଲାମାନେ dx by x is equal to dz, ଏ ଯେଉଁ ଡି ଏକ୍ସ ତଳେ ଅଛି ଉପରକୁ ଆଣିଦେଲେ dx by x is equal to dz। ତ ପିଲାମାନେ ଦେଖ କ'ଣ ଚେଞ୍ଜେସ୍ ହେଇଗଲା ପିଲାମାନେ, ଏଇଟା ଇଣ୍ଟିଗ୍ରେସନ୍ ଡିଏକ୍ସର ପିଲାମାନେ ଡିଏକ୍ସ ବାଇ ଏକ୍ସଟା ଜାଗାରେ କେତେ ପଡ଼ିଯିବ ନା dz whole divided by dx by x ଜାଗାରେ ପଡ଼ିଗଲା ଡିଜେଡ୍। ପିଲାମାନେ ତଳେ କ'ଣ ରହିଲା ନା ରୁଟ୍ ଓଭର୍ ଅଫ୍ ଲନ୍ ଏକ୍ସର ଜାଗାରେ କେତେ ପଡ଼ିଯିବ ନା ଜେଡ୍ ପଡ଼ିଯିବ, ତ ଏଇଟା ହେଇଯିବ ଜେଡ୍ ସ୍କୋୟାର ପ୍ଲସ୍ ପିଲାମାନେ ରୁଟ୍ ଏଇଟ୍ର ରୁଟ୍ ଏଇଟ୍ ଯାହା ଅଛି ସେମ୍ ରହିଲା, କିଛି ଚେଞ୍ଜ କରିବା ନାହିଁ। ଓକେ, ତ ପିଲା ଏବେ ଦେଖିଦିଅ କରିପାରିବ କି ନାହିଁ ନା, ଅଲମୋଷ୍ଟ ଡାଇରେକ୍ଟ ଫର୍ମାଟ୍କୁ ପଳେଇ ଆସିଛି, ୟା ପରେ ତୁମେ ଆରାମସେ କରିପାରିବ। ଓକେ, ତ ଏଇଠି ଛାଡ଼ିଲି, ନେକ୍ସଟ ତୁମେ କରିଦେବ। ଓକେ, ତାପରେ କ'ଣ କରିବା ପିଲାମାନେ, 4 ନମ୍ବରର IV। Okay, ଭଲସେ ଦେଖିଦିଅ। D theta sine square theta root over of cot square theta plus 2। Okay, ଗୋଟେ କଥା କ୍ଲିୟର ଅଛି, କଟ୍ ଥିଟା ପିଲାମାନେ ଏଠି ଥିଟା ହେଲା ଭ୍ୟାରିଏବୁଲ୍, ତ cot theta variable plus constant, formula same ଅଛି, ଟିକେ ଫର୍ମାଟ୍କୁ ଆଣିବା ଆମେ। D theta sine square theta root over ୟାକୁ ଲେଖିଦେବା କଟ୍ ଥିଟାର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର। ତ ପିଲାମାନେ ଏଠି ଆମକୁ କ'ଣ ଦରକାର, ଏକ୍ସ ସ୍କୋୟାର ବା ଥିଟା ଯଦି ଅଛି ଥିଟାର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର, କଟ୍ ଥିଟା ଦରକାର ନାହିଁ। ଯଦି ଏକ୍ସଟ୍ରା କିଛି ଆସିଛି ତାହେଲେ let cot theta is equal to z। Cot ଥିଟାର derivative କେତେ, minus cosec square theta is equal to dz by d theta। ତ ପିଲାମାନେ ଆମକୁ ଦରକାର ଗୋଟେ କୋସେକ୍ ସ୍କୋୟାର, ଡି ଥିଟାକୁ ଏପଟକୁ ଆଣିଦେଉଛି, ଟିକେ ଦେଖିଦିଅ। Cosec square theta d theta, ତ cosec square theta d theta ଦରକାର, ମାଇନସ୍କୁ ସେପଟକୁ ନେଇଗଲେ that is minus dz। Okay, ତ ପିଲାମାନେ ବଟ୍ ଆମକୁ ଏଠି କୋସେକ୍ ସ୍କୋୟାର ଥିଟା କେଉଁଠି ଦେଖାଯାଉନି, ବଟ୍ ଯଦି ଭଲସେ କନସେନ୍ଟ୍ରେଟ୍ କରିବ ସାଇନ୍କୁ ଉପରକୁ ନେଇଗଲେ କ'ଣ ହେଇଯିବ, କୋସେକ୍ ସ୍କୋୟାର।
ତ ଜଷ୍ଟ ଆଡ଼ଜଷ୍ଟ କରିଦେବା ୟାକୁ ଟିକେ ଉପରକୁ ନେଇଗଲେ ଏଇଟା ହେଇଗଲା cosec square theta d theta by sine ଉପରକୁ ଗଲେ କୋସେକ୍ ସ୍କୋୟାର, ଏଇଟା ଯାହା ଅଛି ସେମ୍ କରିଦେବା, କଟ୍ ଥିଟାର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର। ଓକେ ପିଲାମାନେ, ଖାଲି ଗୋଟିଏ କଥା କହୁଛି, ଟିକେ ଶୁଣିଦିଅ। ଏଇ ଷ୍ଟେପ୍ଟା ଯେଉଁ ମୁଁ କରିଛି ଏଇ ଷ୍ଟେପ୍ର ତଳେ ହେବ, ଟିକେ ଏଇଟା କନସେନ୍ଟ୍ରେଟ୍ କର। ଏଇ ଷ୍ଟେପ୍ଟା, ଏଇ ଯେଉଁ ଷ୍ଟେପ୍ କରାହେଇଛି ୟା ତଳେ ହେବ, ତାପରେ କଟ୍ ଥିଟାକୁ ଜେଟ୍ ନେବା। ଏଇଟା ଟିକେ ଭଲସେ କରିବ କଲାବେଳକୁ, ଏଇ ଷ୍ଟେପ୍ ତଳେ ଏଇଟାକୁ କରିବ, ତାପରେ କଟ୍ ଥିଟାକୁ ଜେଟ୍ ନେବ। ଦେନ୍ କ'ଣ ହେଇଯିବ ପିଲାମାନେ? Cosec square theta d theta କେତେ ହେଇଗଲା, କୁଆଡ଼େ ଗଲା ଏଇଠି ନା minus d z whole root over ଜେଟ୍ର square plus root tour square. Hope କରୁଛି ପିଲାମାନେ ଏବେ ଆରାମସେ କରିପାରିବ। ମାଇନସ୍ଟାକୁ ବାହାରକୁ ଆଣିବ ଆଉ ଯାହା ରିମେନିଂ ରହିଗଲା ତା ଜାଗାରେ ଫର୍ମୁଲା ପକାଇଦେବ। ଓକେ, ଠିକ୍ ଅଛି, ଲିଭେଇବା। ତାପରେ 4 ନମ୍ବରର ଭିଟା x square by x to the power 6 a to the power 6, x square by x to the power 6 a to the power 6 dx। Okay, same ଅଛି, ପ୍ଲସ୍ ହେଇଛି, ତ କ'ଣ କରିବା, ଜଷ୍ଟ ଟିକେ ଫର୍ମାଟ୍କୁ ଆଣିବା, ଉପରକୁ ଦେଖିକି ଆମର ଟେନସନ୍ ନେବାର ନାହିଁ। କ୍ୟୁର ସ୍କୋୟାର, ଏ କ୍ୟୁର ସ୍କୋୟାର। ତ ପିଲାମାନେ କ୍ଲିୟର, ଏକ୍ସ ଜାଗାରେ ଏକ୍ସ ନାହିଁ, ଯାହା ଅଛି ତାକୁ ନିଅ ଜେଡ୍। ଡେରିଭେଟିଭ୍ କଲେ ପିଲାମାନେ 3 x square d z by d x। ପିଲା ଦେଖିଦିଅ, ଆମ ପାଖରେ ଏକ୍ସ ସ୍କୋୟାର ଡି ଏକ୍ସ ଅଛି, ତ ଏକ୍ସ ସ୍କୋୟାର ଡି ଏକ୍ସ ରଖିବା, 3କୁ ସେପଟକୁ ନେବା, ତାହେଲେ କ'ଣ ହେଇଯିବ x square d x is equal to d z by 3। ତ ପିଲାମାନେ ଏଇ ଟୋଟାଲଟା ଆମର ଚେଞ୍ଜ ହେଇକି କ'ଣ ହେଇଯିବ ଦେଖ ନା, ଉପରେ ଯେଉଁ ଏକ୍ସ ସ୍କୋୟାର ଡି ଏକ୍ସ ଥିଲା ତା ଜାଗାରେ ପଡ଼ିଗଲା d z by 3 whole divided, ତଳେ ଯେଉଁ ଏକ୍ସ କ୍ୟୁ ଥିଲା ତା ଜାଗାରେ ଜେଡ୍ ପଡ଼ିଗଲା, that is z square a କ୍ୟୁର square. କନଷ୍ଟାଣ୍ଟର tension ନେବାରନି ପିଲାମାନେ, ବାସ୍ ଖାଲି ବାହାରକୁ ଟିକେ 1/3 ଆଣିବା, integration d z by z square a cube plus whole square। Hope କରୁଛି ପିଲାମାନେ ଆରାମସେ କରିପାରିବ। ଖାଲି ଗୋଟେ ଜିନିଷ ଉପରେ ଧ୍ୟାନ ଦେବ, ଫର୍ମୁଲାରେ ଯେଉଁଠି ଏ ଲେଖା ହେଇଛି, ଏ ମାନେ କେତେ, ଏ କ୍ୟୁ କରିଦେଉଛି, ନହେଲେ ଏଇଟା ସିମ୍ପଲ୍ ଥିଲା। ଓକେ, 1/3 ଏଠି ମଲ୍ଟିପ୍ଲାଏ ହେଇଛି, 1/3 ଲନ୍ ଫର୍ମୁଲା ଆକାରରେ ପକେଇଲି z plus z square plus a କ୍ୟୁର square, ଯାହା ଅଛି ପୁରା ସେମ୍, ପ୍ଲସ୍ ସି। ହୋପ୍ କରୁଛି ପ୍ରାୟ ପିଲା ଜାଣିପାରୁଥିବ କ'ଣ କରାହେଉଛି, ଖାଲି ଜେଡ୍ ଜାଗାରେ ଜେଡ୍ର ଭ୍ୟାଲୁ ପକାଇଦେବ, that is x cube। Okay, ତ ପିଲାମାନେ ଆମର 4 ନମ୍ବର ସରିଲା, 5 ନମ୍ବର ପାଖକୁ ଯିବା। ତ ପିଲାମାନେ ଆମର 5 ନମ୍ବର କ'ଣ କହୁଛି? ହଁ, dx by root over of 4 x square minus 6 ବୋଧେ। ହଁ, ତ କୋଶ୍ଚିନ୍ ପିଲା ଦେଖିକି ଜାଣିସାରିଥିବ, ମଝିରେ ମାଇନସ୍ ଅଛି ମାନେ that formula. Just ଟିକେ ଫର୍ମୁଲାକୁ ଆଣିଦେବା। କୋଶ୍ଚିନ୍ ପିଲା ସହଜ ଅଛି ପ୍ରାୟ। ଏଟା ହେଇଯିବ 2 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ ସିକ୍ସର ସ୍କୋୟାର। ଏବେ କ'ଣ କରିବା? ମୁଁ ପିଲା ଆଉ ଅଧିକ କରୁନି। ଏବେ ହୋପ୍ କରୁଛି ତୁମେ ଜାଣିପାରୁଥିବ। 2 ଏକ୍ସକୁ ଆମେ ଜେଡ୍ ନେବା, ତାପରେ ପୁରା ଫର୍ମାଟ୍କୁ ପଳେଇ ଆସିବ, put the formula, get the answer। ଏବେ ଟିକେ ଅଳ୍ପ କରିକି ଛାଡ଼ିବି, କାହିଁକିନା ଏତେ ସାରା କୋଶ୍ଚିନ୍ ଆମେ କଲୁଣୁ, ଆଉ ଯେଉଁ ପିଲା ନିଜେ ଭଲସେ କରିଛି ସେ ଜାଣିପାରୁଥିବ ୟା ପରେ କ'ଣ କରାହେବ। ଖାଲି ହିଣ୍ଟସ୍ ଦେବି, ଛାଡ଼ିବି। ଏଗେନ୍ କହୁଛି ପିଲାମାନେ, ହିଣ୍ଟସ୍ ଦେଇକି ଛାଡ଼ି ଦେଉଛି। ଯଦି କିଛି ଅସୁବିଧା ହେଲା, ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆମେ କ୍ଲିୟର କରିବା। ଓକେ, ତ 5 ନମ୍ବରର ଡବଲ୍ ଆଇକୁ ଯିବା। କ'ଣ ଅଛି question? E to the power 5x, e to the power 5x by root over e to the power 10x minus 4 ବୋଧେ। ୟେସ୍, ଓକେ, କ୍ଲିୟର କଟ୍ ଅଛି। ମଝିରେ ମାଇନସ୍ ମାନେ ଏଇ ଫର୍ମୁଲା। ଟିକେ ଫର୍ମାଟ୍କୁ ଆଣିଦେବା। ଫର୍ମାଟ୍କୁ ଆଣିବା ମାନେ କାହାର ସ୍କୋୟାର ହେବ ନା e to the power 5 ଏକ୍ସର square. 10 ଥିଲା, 5ରେ ଭାଙ୍ଗିଦିଅ, 2ର ସ୍କୋୟାର।
କ୍ଲିୟର କଥା ଅଛି? କାହାକୁ ଜେଡ୍ ନେବା ନା ଯିଏ ଏକ୍ସ ଜାଗାରେ ଅଛି, e to the power 5x। କରିକି ଦେଖ ପିଲାମାନେ, ଉପରେ ଯାହା ବି ଅଛି ସେ ଅଟୋମେଟିକାଲି ପଳେଇବ। ଯେଉଁମାନେ ଜାଣିସାରିଥିବ, ଭେରି ଗୁଡ୍। ପିଲାମାନେ, ଯଦି କନଷ୍ଟାଣ୍ଟ କିଛି ଗୋଟେ ଏକ୍ସଟ୍ରା ଆସୁଛି, ତାକୁ ଦେଖିକି କଦାପି ଡରିବାର ନାହିଁ, କାହିଁକିନା କନଷ୍ଟାଣ୍ଟର କିଛି କାମ ନାହିଁ, ସେ ଇଣ୍ଟିଗ୍ରେସନ୍ ବାହାରକୁ ପଳେଇବ। Okay, next question. Third I ln x integration dx by x ln x ର square minus 4 root over. Okay, question almost ଫର୍ମାଟ୍ରେ ଅଛି। ଜଣଙ୍କର ସ୍କୋୟାର ମାଇନସ୍ ୟାକୁ 4କୁ ମୁଁ 2ର ସ୍କୋୟାର ଲେଖିଦେଉଛି ଡାଇରେକ୍ଟ। ଏଇ ତୁମେ ଷ୍ଟେପ୍ କରିବ, ମୁଁ ଏଠି ଡାଇରେକ୍ଟ ଲେଖିଦେଲି। ତ କ୍ଲିୟର ପିଲାମାନେ? କୋଶ୍ଚିନ୍ ପୁରା ଫର୍ମାଟ୍ରେ ଅଛି, କେବଳ ଏକ୍ସ ଜାଗାରେ ଏକ୍ସ ନାହିଁ। କେତେ ଅଛି ନା ଲନ୍ ଏକ୍ସ। ଲନ୍ ଏକ୍ସକୁ ଜେଟ୍ ନିଅ ନା, ଯେ ତଳେ ଏକ୍ସ ଅଛି ତ ମନକୁ ପଳେଇବ। ଓକେ ପିଲାମାନେ, ବାରମ୍ବାର କହୁଛି, ପୁରା କରୁନି, କାହିଁକିନା ଏତେ ସାରା କୋଶ୍ଚିନ୍ ପୁରା କରିନି। କିଛି କୋଶ୍ଚିନ୍ ତୁମକୁ ଟିକେ ଦେଉଛି ଜଷ୍ଟ ହିଣ୍ଟସ୍ ଦେଇକି। ହୋପ୍ କରୁଛି କରିପାରୁଥିବ। ଏଗେନ୍ ବାରମ୍ବାର ସେ କଥା ରିପିଟ୍ କରୁଛି, ନ କରିପାରିଲେ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ କରିବା, ତୁମକୁ ପଚାରିବାର ଅଛି କେଉଁଟା ହେଲାନି। ନେକ୍ସଟ ହେଲା cos theta by sin square theta, cos theta by sin square theta root over cosec square theta ଆଉ cosec theta square minus 2ର square direct ଲେଖିଦେଉଛି। ତୁମେ ଜାଣିପାରୁଥିବ କାହିଁକି ମୁଁ ଏମିତି କରିଲି, କାହିଁକିନା ଆମକୁ x square minus a square ଦରକାର। ଏକ୍ସ ଜାଗାରେ କୋସେକ୍ ଥିଟା, କୋସେକ୍ ଥିଟାର ଡେରିଭେଟିଭ୍ କେତେ? କାହିଁକି ତାକୁ ଆମେ ଜେଟ୍ ନେବା, ତାର ଡେରିଭେଟିଭ୍ କରିବା, ଆଉ ଯାହା ଡେରିଭେଟିଭ୍ ବାହାରିବ ସେଇଟା ଆମକୁ ଉପରେ ଦରକାର। ପିଲା, ସେଇ ଜିନିଷ ହିଁ ତ ଆମେ ବାରମ୍ବାର କୋଶ୍ଚିନ୍ରେ କରୁଛୁ ନା, ଯାହା ଆମକୁ ଡେରିଭେଟିଭ୍ ହେଉଛି ଏଇ ଜିନିଷର, ସେଇ ଜିନିଷଟା ଆମକୁ ଦରକାର। ତ କୋସେକ୍ ଥିଟା ଡେରିଭେଟିଭ୍ କେତେ? Minus cosec theta into cot theta. But ଏଇଠି ନାହିଁ ଜମା ବି, ତ ଆମକୁ ଆଣିବାକୁ ପଡ଼ିବ। ଦେଖ କେମିତି ଆଣୁଛି ପିଲାମାନେ। କସ୍ ଥିଟା ସାଇନ୍ ଦୁଇଟା ଅଛି, ଟିକେ ଏଇଠି କରିକି ଦେଖେଇ ଦେଉଛି, ଯେଉଁ ପିଲାଟି କନଫ୍ୟୁଜ୍ ଲାଗିବ। ସାଇନ୍ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି ଗୋଟେ sin theta into sin theta। ତ କସ୍ ବାଇ ସାଇନ୍ ହେଇଯିବ cot theta into one by sin, ଉପରକୁ ଗଲେ ହେଇଯିବ କୋସେକ୍ ଥିଟା। ତ ପିଲାମାନେ, ଏଇ ଯେଉଁ କସ୍ ବାଇ ସାଇନ୍ ସ୍କୋୟାରକୁ ଯଦି ଆମେ ଭାଙ୍ଗିଦେବା, cot theta into cosec theta, ବା ଆମେ କହିପାରିବା cosec theta into cot, multiply ଏପଟେ କର ସେପଟେ କର, କିଛି ଫରକ ପଡ଼ୁନି। ତ ଏଇ ଜିନିଷକୁ ଭାଙ୍ଗିକି ଆମେ କରିଦେଲୁ। ତୁମେ ଚାହୁଁଛ ଯଦି ପିଲା ଆରାମସେ କରିପାରିବ, ନହେଲେ କରିଦେଉଛି ଏ କୋଶ୍ଚିନ୍ରେ ଏମିତି sin theta into sin theta root over of cosec ଥିଟାର square minus tour square. ଦେନ୍ ପିଲା କ'ଣ ହେଇଯିବ? ଆଉ ଜାଗା କାହିଁ ଲାଗୁନି, ଉପରେ ଲିଭେଇ ଦେବି ଏଇଟା। ଓକେ, କୋଶ୍ଚିନ୍ଟା ଲିଭେଇ ଦେଉଛି। ତ ପିଲାମାନେ, କ'ଣ ହେଇଯିବ? ୱାନ୍ ବାଇ ସାଇନ୍ ଥିଟାକୁ ଫାଷ୍ଟ ଲେଖିଦେଲି cosec theta, cos by sin ହେଇଗଲା cot theta d theta whole divided root over cosec ଥିଟାର square minus tour square. ଏଇଟା ପୁଣି ଲିଭେଇ ଦେବି। ତ ପିଲାମାନେ, ୟା ପରେ ମୋତେ ଆଉ ଖାସ୍ କିଛି କରିବାର ନାହିଁ। ସିମ୍ପଲି କୋସେକ୍ ଥିଟାକୁ ତୁମେ ଜେଟ୍ ନିଅ, ଆନ୍ସର୍ ତୁମର ଅଟୋମେଟିକାଲି ହେଇଯିବ। ଓକେ, କରିକି ଦେଖ ପିଲାମାନେ, ସିମ୍ପଲି ଯେମିତି ଆଗରୁ କରୁଥିଲ ସେମିତି କର। କୋସେକ୍ ଥିଟା ହେଇଯିବ minus cosec theta into cot theta dz by d theta। ଉପରେ କୋସେକ୍ କଟ୍ ଡି ଥିଟା ଅଛି, ଡି ଥିଟାକୁ ଏପଟ ଆଣ, ମାଇନସ୍ ସେପଟକୁ ନିଅ, ପୁଟ୍ କର, ଆରାମସେ ଆନ୍ସର୍ ତୁମର ହେଇଯିବ। ଓକେ, ଦେନ୍ ଲାଷ୍ଟ କୋଶ୍ଚିନ୍କୁ ଯିବା। ଲାଷ୍ଟ କୋଶ୍ଚିନ୍ ଆମର କ'ଣ କହୁଛି? 5 ନମ୍ବରର dx by root x root over of x minus a square। ତ ପିଲା, କ୍ଲିୟର ଅଛି ଫର୍ମୁଲା? ଏଇ ଫର୍ମୁଲା ହିଁ ପଡ଼ିବ, ମାଇନସ୍ ଅଛି ମଝିରେ, ଭ୍ୟାରିଏବଲ୍ ମାଇନସ୍ କନଷ୍ଟାଣ୍ଟ। ଟିକେ ଫର୍ମାଟ୍କୁ ଆଣିବା। ରୁଟ୍ ଓଭର୍ ଏକ୍ସ ବଡ଼ ରୁଟ୍ ଓଭର୍ ଏକ୍ସ ସ୍କୋୟାର ଦରକାର, ହେଇପାରିବନି, ତ ରୁଟ୍ ଏକ୍ସର ସ୍କୋୟାର କରିଦେବା, ଏ ସ୍କୋୟାର। ଏକ୍ସ ଜାଗାରେ ଏକ୍ସ ନାହିଁ, କିଛି ବି ଅଲଗା ଥାଉ, ଯାହା ଅଲଗା ଥିବ ତାକୁ କ'ଣ କରିବା? ଲେଟ୍ ରୁଟ୍ ଏକ୍ସକୁ ଜେଟ୍ ନେବା, derivative 1 by 2 root x dz by dx। ତ ଆମକୁ ଦରକାର କ'ଣ? dx by root x। ତ ଡିଏକ୍ସକୁ ଉପରକୁ ନେଲି, dx by root x, ଏଇ ଟୁର କିଛି ଦରକାର ନାହିଁ, ସେପଟେ ନେଇ ମଲ୍ଟିପ୍ଲାଏ କରିଦେବା, ଟୁ ଡିଏକ୍ସ। ତ ପିଲା, ଏଇଟା ଦେଖ, ଚେଞ୍ଜ ହେଇକି କ'ଣ ହେଇଯିବ ଆମର ନା dx by root x।
Dx by root x ଜାଗାରେ 2 dx whole divided root x ଜାଗାରେ z ପଡ଼ିଯିବ, root over of z square minus a square। Hope କରୁଛି ପିଲାମାନେ ୟା ପରେ ଆରାମସେ କରିପାରିବ। ଟୁଟା କନଷ୍ଟାଣ୍ଟ ବାହାରକୁ ଆଣିବ, direct put the formula, z ଜାଗାରେ ଲାଷ୍ଟକୁ କେବଳ ରୁଟ୍ ଏକ୍ସ ପୁଟ୍ କରିଦେବ। ତ ହୋପ୍ କରୁଛି ପିଲାମାନେ, ଆମେ ଯାହା ତୁମକୁ କନସେପ୍ଟ ପଢ଼େଇଥିଲୁ ତାକୁ ବେସ୍ କରିକି ଯେଉଁ କୋଶ୍ଚିନ୍ ତୁମକୁ ଦିଆହେଇଥିଲା 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ, ବିଟ୍ ଆଇରୁ ଭି ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ ପ୍ରାୟ କେତେଟା କରିଦେଲୁ ଆଉ କିଛି କୋଶ୍ଚିନ୍ ହିଣ୍ଟସ୍ ଦେଲୁ। ଏବେ ସବୁ ପିଲା ଆରାମସେ କରିପାରିବ ସେତିକି। ଯଦି ବି କିଛି ଡାଉଟ୍ ହେଲା ଆରାମସେ ପଚାରି।